କମ୍ପାନୀ ମୋଟରସାଇକେଲ ବିକ୍ରି କରୁଥିବା ସମୟରେ ଯେଉଁ ସାଇଲେନ୍ସର ଲଗାଇଥାଏ, ସେଇ ସାଇଲେନ୍ସରକୁ କାଢ଼ି ଦିଆଯାଏ। ମୋଡିଫାଏଡ୍ ସାଇଲେନ୍ସର ଲଗାଉଛନ୍ତି ବିଶେଷ କରି ଯୁବକ ଯେଉଁ ଗାଡ଼ି ଚାଳକମାନେ, ଏବଂ ଏଇ ଗାଡ଼ି ଚାଳକମାନେ ଯେଉଁ ସାଇଲେନ୍ସର ଲଗାଉଛନ୍ତି ତାହା ବିକୃତ ଶବ୍ଦ ପ୍ରଦୂଷଣ କରୁଛି ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଟ୍ରାଫିକ୍ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ କରାଯାଇ 9ଟି ଗାଡ଼ିକୁ ସିଜ୍ କରାଯାଇଛି ଏବଂ ସେ ସାଇଲେନ୍ସରକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦେଇଛନ୍ତି। ଆମ ସହିତ ପୁରୀର ସିଟି ଡିଏସ୍ପି ଅଛନ୍ତି, ପ୍ରଶାନ୍ତ କୁମାର ସାହୁ ଅଛନ୍ତି। ସାର୍, କ'ଣ କହିବା, ଏ ଗାଡ଼ି ନିଶ୍ଚିତ ପକ୍ଷରେ ଯେଉଁ ଶବ୍ଦ ପ୍ରଦୂଷଣ କରୁଥିଲେ, ଇଏ ପ୍ରଥମ ଆଟେମ୍ପ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ପୁରୀ ପୋଲିସ ତରଫରୁ।
ନିଶ୍ଚିତ ଭାବରେ ଆମର ଯେଉଁ ପରିବର୍ତ୍ତିତ ସାଇଲେନ୍ସର କରିଦେଉଛନ୍ତି କମ୍ପାନୀ, ଯେଉଁଟା ଦେଇଛି, ଯେଉଁ ଆମର ପରମିସେବୁଲ୍ ଲିମିଟ୍ ଅଛି ଆଇନ ଅନୁସାରେ, ସେଇ ଡେସିବେଲକୁ ଭାୟୋଲେଟ୍ କରିକିରି ଯେଉଁମାନେ ଅତି ଉଚ୍ଚ ଶବ୍ଦ ପ୍ରଦୂଷଣ କରୁଛନ୍ତି, ଏଇଟା ନର୍ମାଲି ସମସ୍ତ ଯେଉଁମାନେ ଯାତାୟାତ କରୁଥିବା ରାସ୍ତାରେ ତାଙ୍କର ସ୍ମୃତି କଟୁ ହେବା ସାଙ୍ଗେ ଶବ୍ଦ ପ୍ରଦୂଷଣ ହେଉଛି। ଆମର ଯେଉଁମାନେ ସିନିୟର ସିଟିଜେନ୍ ରହୁଛନ୍ତି ତାଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ରହୁଛି। ଆଙ୍କ ଏ ବିରୁଦ୍ଧରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ଯେଉଁମାନେ ଏଥିରେ ଆମର 8ଟି ବୁଲେଟ୍, ଗୋଟେ ୟାମା ଗାଡ଼ି ବର୍ତ୍ତମାନ ଜବତ ହେଇଛି। ତାଙ୍କର ଯେଉଁ ମୋଡିଫାଏଡ୍ ସାଇଲେନ୍ସର ଥିଲା ସେଗୁଡ଼ାକୁ ଆମେ ଖୋଲି ଦେଇଛୁ। ଆରଟିଓଙ୍କୁ ଚିଠି ଲେଖିଛୁ ଏ ଗାଡ଼ି ମାଲିକ ଏବଂ ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଗାମୀ ଦିନରେ ଏଇ ଯେଉଁ ମୋଡିଫାଏଡ୍ ସାଇଲେନ୍ସର ଯେଉଁମାନେ ଲଗାଉଛନ୍ତି, ଏଇଟା ପାର୍ଟିକୁଲାରଲି ଗୋଟେ ହେଲ୍ଥ ମାନେ ଇସ୍ୟୁ, ମାନେ ସିନିୟର ସିଟିଜେନ୍ ଯେଉଁ ମାନେ ଅଛି।
ବେଳେବେଳେ ବମ୍ ଫୁଟିଲା ଭଳିଆ ମଧ୍ୟ ସାଉଣ୍ଡ ହୋଇଥାଏ, ତାର କେତେ ଡିସିମାଲ ଥାଏ ଏବଂ 60 ନା ନାହିଁ ତାର?
ହଁ, ଆମର 65 ଡେସିମେଲରୁ ଯିଏ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବ ସେଇଟା କମ୍ପ୍ଲିଟଲି ବ୍ୟାନ୍ ଅଛି, କିନ୍ତୁ ଏଇଟା ତାଠୁ ବହୁ ଗୁଣରେ ଅଧିକା ଅଛି, ଯେଉଁଟାକି ବହୁତ ମାନେ ଆମର ଶବ୍ଦ ପ୍ରଦୂଷଣ କରିବା ସାଙ୍ଗେ ସାଙ୍ଗେ ସିନିୟର ସିଟିଜେନଙ୍କର ହେଲ୍ଥ ଇସ୍ୟୁ କ୍ରିଏଟ୍ କରୁଛି।
କେତେ ଫାଇନ୍ ଏମାନଙ୍କ ଠାରୁ ଆଦାୟ କରାଯାଇଛି? ଏ ଗାଡ଼ି ଗୁଡ଼ା ପୁରା ସମ୍ପୂର୍ଣ୍ଣ ସିଜ୍ କରାଯିବ ନା ନାହିଁ ଏକୁ ଗାଡ଼ିକି ମଧ୍ୟ ରିଲିଜ୍ କରାଯିବ ଫାଇନ୍ ଆଦାୟ ପରେ?
ନାଇଁ, ବର୍ତ୍ତମାନ ଆମେ ଆରଟିଓଙ୍କୁ ଚିଠି ଲେଖିଛୁ, ଆରଟିଓଙ୍କୁ ଆମେ ସିଜ୍ କରି ହ୍ୟାଣ୍ଡ ଓଭର କରିବୁ। ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଏମଭି ଆକ୍ଟ ଅନୁସାରେ ଆରଟିଓ ନେବେ। ଆମେ ତାଙ୍କର ସାଇଲେନ୍ସ ଖୋଲି ବର୍ତ୍ତମାନ ଗାଡ଼ି ସିଜ୍ କରିଛୁ। ତା ସାଙ୍ଗେ ସାଙ୍ଗେ ଆମେ ଯଦି ଅନ୍ୟ ଦେଖିବା, ଆମର ଯେଉଁ ପୁରୀ ସହରରେ ଗତ 2 ମାସ ଧରି ଚାଲିଛି ଏଇ ଯେଉଁ ଡ୍ରାଇଭ୍ ଯେଉଁ ଏମଭି ଏନଫୋର୍ସମେଣ୍ଟ, ସେଥିରେ ଆମେ ବର୍ତ୍ତମାନ 3130ଟି କେସ୍ ଡିଟେକ୍ଟ କରିଛୁ, ଯେଉଁମାନେ ମଦ ଖାଇକିରି ଦୁଃସାହସିକ ଭାବେ ଗାଡ଼ି ଚଲେଇ ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲେ, ସେଇଭଳି 8 ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ। ତତ୍ସଙ୍ଗେ ସଙ୍ଗେ 16,15,500 ଟଙ୍କା ଫାଇନ୍ କଲେକ୍ସନ୍ କରିଛୁ। ଆଉ ଆମର ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ, ପାର୍ଟିକୁଲାରଲି ଯେଉଁ ୟୁଥ୍ ମାନେ ଅଛନ୍ତି, ଡେଞ୍ଜରସ୍ ଡ୍ରାଇଭିଂ କରୁଛନ୍ତି, ଦୁଃସାହସିକ କ୍ରୀଡ଼ା କରୁଛନ୍ତି ରୋଡ଼ ଉପରେ, ଆଉ ରିଲ୍ସ ତିଆରି କରୁଛନ୍ତି, ତାଙ୍କ ମୋବାଇଲ ୟୁଜ୍ କରି ଡ୍ରାଇଭିଂ କରୁଛନ୍ତି, ପାର୍ଟିକୁଲାରଲି ସେଇମାନଙ୍କୁ ଫୋକସ୍ କରି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ନିଶ୍ଚିତ ଭାବରେ ଏଇଟାକୁ ଫୋକସ୍ କରୁଛୁ, ଯେଉଁମାନେ ମୋଡିଫାଏଡ୍ ସାଇଲେନ୍ସର ଲଗାଇଛନ୍ତି, ପ୍ଲସ୍ ଯେଉଁମାନେ ଗାଡ଼ି ଚଲେଇବାରେ ମାନେ ଡେଞ୍ଜରସ୍ ଡ୍ରାଇଭିଂ କରି, ସର୍ପିଳ ଡ୍ରାଇଭିଂ କରିକିରି ଅନ୍ୟମାନଙ୍କ ଯାତାୟାତରେ ବାଧା ସୃଷ୍ଟି କରୁଛନ୍ତି, ଅନ୍ୟମାନଙ୍କର ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ଯେ ୟୁଥ୍ ମାନେ ୱେୱାର୍ଡ଼ ହେଇକରି ଚଲାଉଛନ୍ତି, ଆଉ ଯେଉଁ କଲେଜ ପିଲାମାନେ, ତାଙ୍କୁ ଆମେ ଅନୁରୋଧ କରୁଛୁ, ମେସେଜ ଦେବାକୁ ଚାହୁଁଛୁ ଯେ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ, ଅନ୍ୟମାନ ଯେଉଁମାନେ ଟ୍ରାଫିକରେ କୌଣସି ଅସୁବିଧା କରନ୍ତୁ ନାହିଁ। ଆଉ ଯିଏ ଏଇଭଳି କାର୍ଯ୍ୟରେ ଲିପ୍ତ ରହିବ, ପାର୍ଟିକୁଲାରଲି ମୋବାଇଲ କଥା ହେଇ ଡ୍ରାଇଭିଂ କରିବ, ଆମର ଡେଞ୍ଜରସ୍ ଡ୍ରାଇଭିଂ କରିବ, ସର୍ପିଳ ଭାବରେ କରିବ, ରିଲ୍ସ ତିଆରି କରିବ, କିମ୍ବା ଏଇ ମୋଡିଫାଏଡ୍ ସାଇଲେନ୍ସର କରି ଉଚ୍ଚ ଶବ୍ଦ ପ୍ରଦୂଷଣ କରିବ, ଅନ୍ୟମାନଙ୍କର ହେଲ୍ଥ ଇସ୍ୟୁ ହେବା ସାଙ୍ଗେ ସାଙ୍ଗେ ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିବ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆମେ ଗାଡ଼ି ସିଜ୍ କରିବା ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଏଇ ଯେଉଁ ଡ୍ରାଇଭରମାନଙ୍କ ପାଇଁ, ଏଇ ଯେଉଁ ଗାଡ଼ି ଚାଳକମାନଙ୍କ ପାଇଁ ପୁରୀ ପୋଲିସର ସତର୍କ ଘଣ୍ଟି ଯେ ପ୍ରଥମ ଦଫାରେ ଏଇ ଯେଉଁ ଗାଡ଼ିକୁ ସିଜ୍ କରାଗଲା ଏବଂ ମୋଡିଫାଏଡ୍ ସାଇଲେନ୍ସରକୁ ପୁରାପୁରି କାଢ଼ି ଦିଆଗଲା, ଏମାନଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ଏବଂ ଆରଟିଓ ହିଁ ପଦକ୍ଷେପ ନେବେ। କିନ୍ତୁ ସତର୍କ ଘଣ୍ଟି ଯେ ଆଗକୁ ଏଭଳି ଯେଉଁମାନେ କାର୍ଯ୍ୟରେ ଲିପ୍ତ ରହିବେ, ମାନେ ମୋବାଇଲ ଚଳାଉଥିବା ସମୟରେ ଗାଡ଼ି ଚଳାଇବେ କିମ୍ବା ସର୍ପିଳ ଭାବେ ଗାଡ଼ି ଚଳାଇବେ କିମ୍ବା ମାନେ ଆଇନକୁ ଉଲ୍ଲଂଘନ କରି ଗାଡ଼ି ଚଳାଇବେ, ସେମାନଙ୍କୁ ଧରାଯିବ ଏବଂ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନିଆଯିବ ପୁରୀ ପୋଲିସ ତରଫରୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।